ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ନିଆରା ଭିଡ଼ିଓ ଦେଖେଇବି। ଜଣେ ନାରୀ ନିଜ ଘର କାମ କରିବା ସହିତ କେମିତି 7ଟି ଆମର ଜର୍ସି ଗାଈ ରଖିକି ଫାର୍ମ ହାଉସ୍ ଚଲେଇଛନ୍ତି, ଆଉ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ ଗାଈ ଚାଷକୁ କାହିଁକି ମନ ବଳେଇଲେ, ଆଉ ଏ ଗାଈ ଚାଷ ସେ ସର୍ବପ୍ରଥମେ କେତେଠୁ ଆରମ୍ଭ କରିଥିଲେ, ଆଉ ଏ ଗାଈ ଚାଷ କରି ସେ କେତେ ଟଙ୍କା ମାସକୁ ରୋଜଗାର କରୁଛନ୍ତି, ଆଉ କେଉଁଭଳି ଭାବରେ ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ସଫଳ ମହିଳାଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ପରିଚୟ ଏବଂ ତାଙ୍କର ଠିକଣା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଅନିତା ଦେ, ବାଲିଆପାଳ ବ୍ଲକର କଣ୍ଟିସାହି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଗାଈ ଫାର୍ମ ପାଖାପାଖି କେତେ ବର୍ଷ ହେଲା କଲେଣି?
15 ବର୍ଷ ହେଲା କଲିଣି।
ଆଚ୍ଛା ମ୍ୟାଡ଼ାମ୍, 15 ବର୍ଷ ହେଲା ଗାଈ ଫାର୍ମ କଲେଣି। ତ ଆପଣ ବିଭିନ୍ନ ପ୍ରକାର କାମ ଅଛି, ତ ଆପଣ ଏଇ ଗାଈ ଫାର୍ମକୁ କାହିଁକି ମାନେ ଇଚ୍ଛା ପ୍ରକଟ କଲେ କରିବା ପାଇଁ?
ଇଚ୍ଛା ହେଲା ଗୋଟେ ଗୋପାଳ କରିବା ପାଇଁ ଆଉ।
ଆଚ୍ଛା ମ୍ୟାଡ଼ାମ୍, ତ 15 ବର୍ଷ ହେଲା ଆପଣ ଗାଈ ପାଳନ କରୁଛନ୍ତି, ତ ସର୍ବପ୍ରଥମେ ଆପଣ କେତୋଟି ଗାଈରୁ ଆରମ୍ଭ କରିଥିଲେ?
ଗୋଟେ ଗାଈ।
ଗୋଟେ ଗାଈରୁ। ତ ଗୋଟିଏ ଗାଈ ଆପଣ ଏଇ ଜର୍ସି ଗାଈରୁ ଆରମ୍ଭ କରିଥିଲେ ନା ଦେଶୀ ଗାଈରୁ?
ଦେଶୀ ଗାଈ।
ଦେଶୀ ଗାଈରୁ। ତ 15 ବର୍ଷ ଭିତରେ ବର୍ତ୍ତମାନ ଆପଣଙ୍କ ଫାର୍ମରେ କେତୋଟି ଗାଈ ଅଛି?
7ଟି ଗାଈ।
7ଟି ଗାଈ। ତ ସବୁ ଦେଶୀ ଗାଈ ନା ଜର୍ସି ଗାଈ?
ଜର୍ସି ଗାଈ, ଶିବିର ହଲିଷ୍ଟନ ଗାଈ ଅଛି।
ଆଚ୍ଛା, ତ ଆପଣ ବିଭିନ୍ନ ଭେରାଇଟିର ଗାଈ ରଖିଛନ୍ତି। ତେବେ ମ୍ୟାଡ଼ାମ୍, ଆଉ ଏଇ ଯେଉଁ ଗାଈ ପାଳନର ଆପଣ ଘର କାମ କରିବା ସହିତ ଏ ସବୁ କରିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେଉନି?
ନା, କିଛି ଅସୁବିଧା ହେଉନି।
ମାନେ ଘର କାମ ବି କରୁଛନ୍ତି ଏବଂ 7ଟି ଗାଈର ଯତ୍ନ ବି ନେଉଛନ୍ତି।
ହଁ।
ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ଜଣେ ମହିଳା ନିଜ ଘର କାମ କରିବା ସହିତ 7ଟି ଆମର ଜର୍ସି ଗାଈ, ଆପଣମାନେ ଜାଣିଥିବେ ଜର୍ସି ଗାଈରେ କେତେ ସେବା, ତ ସେଇଭଳି ମହିଳା ମାନେ ନିଜର ଇଚ୍ଛା ବଳ ଶକ୍ତିରେ ମାନେ ସିଏ ଆଜି 7ଟି ଜର୍ସି ଗାଈ ରଖିକି ନିଜ ପରିବାର ପାଇଁ ଏବଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଗାଈ ଫାର୍ମ କରି କିଛି ଟଙ୍କା ରୋଜଗାର କରୁଛନ୍ତି ଏବଂ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ପଚାରି ବୁଝିବା, ଏଇ ଯେଉଁ 7ଟି ଗାଈ ରଖିଛନ୍ତି ସେ ପ୍ରତ୍ୟେକ ଦିନ କେତେ ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ 7ଟି ଗାଈ ରଖିଛନ୍ତି, ତ ପର୍ ଡେ ଆପଣ କେତେ ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି?
70 ପାଖାପାଖି କ୍ଷୀର ହେଇଯାଏ।
ତ ଗୋଟିଏ ଗାଈ ପିଛା ଆପଣଙ୍କର 10 ଲିଟରରୁ
15 ଲିଟର, କିଏ 20 ଲିଟର ଦିଏ, କିଏ 18 ଲିଟର ଦିଏ।
ଏଇଭଳି ତ ମାନେ 70ରୁ 80 ଲିଟର ପାଖାପାଖି ଆପଣ ପର୍ ଡେ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ 70ରୁ 80 ଲିଟର ମାନେ ଗୋଟିଏ ଓଳିରେ ନା ଦୁଇ ଓଳି?
ଦୁଇ ଓଳିର।
ଦୁଇ ଓଳି ରହୁଛି।
ଦୁଇ ଓଳିର।
ତ ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ 70ରୁ 65 ମାନେ 80 ଲିଟର କ୍ଷୀର ସେ ଉତ୍ପାଦନ କରୁଛନ୍ତି। ତ ପାଖାପାଖି ମ୍ୟାଡ଼ାମ୍, ଏଇ ଯେଉଁ 70ରୁ 80 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି, ତ ଆପଣଙ୍କର ମାସକର ଏଇ ଯେଉଁ 7ଟି ଗାଈ ରଖିଛନ୍ତି, ତାଙ୍କ ପିଛାରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ହେଉଛି 35,000 ପାଖାପାଖି ଖର୍ଚ୍ଚ ହେଉଛି।
ମାନେ 7ଟି ଗାଈରେ ଆପଣଙ୍କର ଖର୍ଚ୍ଚ ଆସୁଛି 35,000। ତ 35,000 ଖର୍ଚ୍ଚ କଲା ପରେ ଆପଣ ଲାଭ କେତେ ଟଙ୍କା ସେଥିରୁ ପାଇପାରୁଛନ୍ତି?
35,000 ପାଖାପାଖି ରହୁଛି, ଅଧାକୁ ଅଧା।
ତାହେଲେ ଆପଣ ଯେଉଁ 35,000 ଖର୍ଚ୍ଚ କଲେ ତାର ଅଧା ଆପଣ ବେନିଫିଟ୍ ପାଇଲେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଜଣେ ମହିଳା ମାସକୁ 3500 ଟଙ୍କା ରୋଜଗାର କରିପାରୁଛନ୍ତି ଘର କାମ କରିବା ସହିତ। ଜଣେ ଚାକିରିଆ ଯେମିତି ରୋଜଗାର କରୁଛନ୍ତି, ତ ସେଇଭଳି ଜଣେ ମହିଳା ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଅନ୍ୟକୁ ସେ ଦେଖାଇ ଦେଇଛନ୍ତି ଯେ ନାରୀ ଶକ୍ତି ଆଗରେ ସବୁକିଛି ହାର। ତାର ଜ୍ୱଳନ୍ତ ଉଦାହରଣ ଏ ମ୍ୟାଡ଼ାମ୍। ଦେଖନ୍ତୁ, ଆମେ ବିଭିନ୍ନ କାମ କରୁଛୁ, ବିଭିନ୍ନ ଫାର୍ମିଂ କରୁଛୁ ଏବଂ ଯେଉଁ ମହିଳାମାନେ ହାଉସ୍ ୱାଇଫ୍ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ମୋର ଗୋଟେ ସଜେସନ୍, ଯେଉଁ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଏଇ ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଘର କାମ କରିବା ସହିତ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଉ ଘରେ ଗୋପାଳନ କରୁଛନ୍ତି, ତ ଆପଣମାନେ ବି ମ୍ୟାଡ଼ାମଙ୍କ ଠାରୁ ଏଇ ଗୋପାଳନ ବିଷୟରେ ବିଭିନ୍ନ ପ୍ରକାର ସମ୍ବନ୍ଧୀୟ ଜାଣିପାରିବେ। ଆଚ୍ଛା ମ୍ୟାଡ଼ାମ୍, ଯଦି କୌଣସି ଚାଷୀ ଆପଣଙ୍କ ଭିଡ଼ିଓ ଦେଖିକି ଆପଣଙ୍କୁ ଏ ଚାଷ ମାନେ ଗାଈ ଫାର୍ମ ବିଷୟରେ କିଛି ପଚାରନ୍ତି, ଆପଣ ତାକୁ ଟ୍ରେନିଂ ହିସାବରେ କିଛି ଟିପ୍ସ ଦେଇପାରିବେ?
ହଁ।
ତେବେ ଦର୍ଶକ ବନ୍ଧୁ, ମୁଁ ମ୍ୟାଡ଼ାମଙ୍କ ନମ୍ବର ଡେସ୍କ୍ରିପସନ୍ରେ ଏବଂ ସ୍କ୍ରିନ୍ ଉପରେ ଦେଇଦେବି, ତ ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ମ୍ୟାଡ଼ାମଙ୍କ ସହିତ ଗାଈ ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ପଚାରିବି, ଆପଣ ଯେଉଁ 15 ବର୍ଷ ହେଲା ଗାଈର ଫାର୍ମ କରିଛନ୍ତି, ତ ଆପଣ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କୌଣସି ସୁବିଧା ମିଳୁଛି?
ସୁବିଧା ସାର୍ ଆସନ୍ତି, ମେଡ଼ିସିନ ଫେଡ଼ିସିନ ଦିଅନ୍ତି ଆଉ ଗାଈର ଟ୍ରିଟମେଣ୍ଟ ନିଅନ୍ତି।
ତ ସେଇ ଯେଉଁ ସାର୍ ଆସନ୍ତି, ଟ୍ରିଟମେଣ୍ଟ ନିଅନ୍ତି, ତା ପାଇଁ ସିଏ ଆପଣଙ୍କ ଠାରୁ କିଛି ଦିଅ ନିଅନ୍ତି?
ନା, କିଛି ନିଅନ୍ତି।
ତ ସିଏ ଆସିକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗାଈର ସେବା କରନ୍ତି।
କରନ୍ତି।
ତ ଆଉ ଭେଟନାରୀ ଡିପାର୍ଟମେଣ୍ଟରେ ଆପଣ କିଛି ପାଇଛନ୍ତି କି, ଯେମିତିକି ଗାଈର ଗୁହାଳ ସବସିଡ଼ି ବା ଘାସ ଚାଷ ପାଇଁ?
ନା ନା, ଗାଈ କିଛି ମିଳିଲା।
ପାଇନାହାନ୍ତି। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମର ଭେଟନାରୀ ଅଫିସରମାନଙ୍କୁ ଅନୁରୋଧ କରିବି, ଯିଏକି ଜଣେ ମହିଳା 15 ବର୍ଷ ହେଲା ଗାଈ ଫାର୍ମ କରିଛନ୍ତି ଏବଂ ବିଭିନ୍ନ ଭେରାଇଟିର ଗାଈ ରଖିଛନ୍ତି, ତ ତାଙ୍କୁ ଗୋଟିଏ ଯେମିତିକି ଆମର ଗୁହାଳ ସବସିଡ଼ି ବା ଘାସ ଚାଷ ପାଇଁ ଯେଉଁ ସରକାରୀ ସହାୟତା ଆସୁଛି, ତାଙ୍କୁ ଗୋଟେ ଯୋଗାଇ ଦେବା ପାଇଁ। ଆଉ ଯଦି ସରକାରୀ ସହାୟତା ଆପଣଙ୍କୁ କିଛି ଯୋଗାଇ ଦିଆଯାଏ, ତାହେଲେ ଆପଣ ଆଗକୁ ଆଉ କିଛି ଗାଈ ରଖିପାରିବେ?
ଆକୁ ଆଉ ବଢ଼ିମି ଗାଈ।
ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଯଦି ତାଙ୍କୁ କିଛି ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ଆଗକୁ ତାଙ୍କ ଫାର୍ମ ଆହୁରି ବଢ଼ନ୍ତେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କର ଫାର୍ମ ବୁଲିକି ଦେଖିବା ଆଉ କେମିତି କ'ଣ ତାଙ୍କ ଫାର୍ମ ଭିତରେ କଣ୍ଡିସନ୍ ଅଛି, ସବୁକିଛି ଦେଖିବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ମ୍ୟାଡ଼ାମଙ୍କର ଫାର୍ମ। ଏ ଫାର୍ମ ପାଖାପାଖି ମ୍ୟାଡ଼ାମଙ୍କର 15 ବର୍ଷରୁ ହେଇଗଲାଣି। ଯେମିତି ଟାଇଲ୍ ଘର ଅଛି ଦେଖନ୍ତୁ। ଏଇ ଯେଉଁ ଗାଈଟା ମ୍ୟାଡ଼ାମ, କେଉଁ ଭେରାଇଟି ସେ ଗାଈଟା?
ଏଟା ଜର୍ସି ଗାଈ।
ଜର୍ସି ଗାଈଟା ନାଇଁ? ଆଉ ଏଇ ଗାଈଟା?
ଏଟା ସିବିର ହଲିଷ୍ଟନ।
ଶିବିର ଘାଲିଷ୍ଟନ ନାଇଁ? ଆଉ ଏପଟଟା?
ଜର୍ସି, ଜର୍ସି।
ଜର୍ସି। ସେପଟଟା ବି ସେ ଜର୍ସି ନାଇଁ?
ସେଟା ଜର୍ସି।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଠି ଗାଈମାନଙ୍କ ପାଇଁ ମଧ୍ୟ ମ୍ୟାଡ଼ାମ ଫ୍ୟାନ୍ର ବ୍ୟବସ୍ଥା କରିଛନ୍ତି, କାହିଁକିନା ଇଏ ହେଉଛନ୍ତି ଟିକେ ସୌକିନିଆ ଗାଈ, ତେଣୁ ତାଙ୍କୁ ଟିକେ ଅଧିକ ଗରମ ହେଲେ ଫ୍ୟାନ୍ ମଧ୍ୟ ଆବଶ୍ୟକତା ହେଇଥାଏ। ଆଉ ଯେଉଁଭଳି ଭାବରେ ମ୍ୟାଡ଼ାମ ଏଠି କଂକ୍ରିଟ୍ କରିଛନ୍ତି, ଯାହାଫଳରେ କି ଗାଈ ମଳତ୍ୟାଗ କଲା ପରେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଦେଖିପାରୁଥିବେ, ହୁଏତ ଫାର୍ମଟି ଟିକେ ଛୋଟ ହେଇଥାଏ, କିନ୍ତୁ ମ୍ୟାଡ଼ାମ ତାକୁ ବହୁତ ପରିଷ୍କାର ପରିଚ୍ଛନ୍ନ ଭାବରେ ରଖିଛନ୍ତି, ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ କ୍ଷୀର ବ୍ୟବସାୟୀ ଅଛନ୍ତି, ସେ ପହଞ୍ଚି ଯାଇଛନ୍ତି। ମ୍ୟାଡ଼ାମ କେମିତି କ୍ଷୀର ଦେଉଛନ୍ତି ଦେଖନ୍ତୁ। ଦେଖିପାରୁଥିବେ, ଏଇଠି ତାଙ୍କର ଚାରିଟି ବାଲ୍ଟି ପୁରା ଫୁଲ୍ ହେଇକି ଅଛି। ଆଚ୍ଛା ଭାଇ, ମ୍ୟାଡ଼ାମ ଡେଲି କେତେ ଲିଟର କ୍ଷୀର ଦେଉଛନ୍ତି?
ଏଇ 40ରୁ 50 ଲିଟର।
ଆଉ ଉପରଓଳି କେତେ ଦେଉଛନ୍ତି?
ସକାଳୁ ଉପରଓଳି 30, 35।
ତ ପାଖାପାଖି ପର ଡେ ସେ କେତେ ଦେଉଛନ୍ତି?
70ରୁ 80।
80 ଲିଟର ଦେଉଛନ୍ତି ନାଇଁ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମ୍ୟାଡ଼ାମଙ୍କର ଫାର୍ମଟି ଭଲ ଲାଗିଥିବ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଆଉ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଆପଣ ଯେଉଁ ଚାଷ ସମ୍ବନ୍ଧୀୟ ବିଭିନ୍ନ କଥା ଆଲୋଚନା କଲେ। ତେଣୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ପୁଣି ଆସିବି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ଗାଈର ଯେଉଁ କ'ଣ ରୋଗ ଅଛି ଆଉ ଗାଈରେ ଯେଉଁ ଆମର ପିଲା କେମିତି କ'ଣ କରାଯାଏ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ପୁଣି ଆସିବି, ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି। ନମସ୍କାର, ଜୟ ଜଗନ୍ନାଥ।